ଆଇପିଏଲ୍ 2025 ପାଇଁ ବାଜିଛି ବିଗୁଲ। ବିସିସିଆଇ ତରଫରୁ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍ ଘୋଷଣା କରାଯାଇଛି। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଆଇପିଏଲ୍ ମହାସମର। ପ୍ରତିବର୍ଷ ଭଳି ଆଗାମୀ ସିଜନରେ ମଧ୍ୟ 10ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛନ୍ତି। ମାର୍ଚ୍ଚ 22ରୁ ମେ 25 ତାରିଖ ମଧ୍ୟରେ ମୋଟ 65 ଦିନରେ 74ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆର୍ସିବି ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ। କ୍ୱାଲିଫାୟର 2 ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଏହି ଗ୍ରାଉଣ୍ଡରେ ଖେଳାଯିବ। 65 ଦିନରେ 10ଟି ଦଳ ମଧ୍ୟରେ 74ଟି ମ୍ୟାଚ୍ ଖେଳାଯିବ। ଅନ୍ୟପଟେ କ୍ୱାଲିଫାୟର 1 ଏବଂ ଏଲିମିନେଟର ମ୍ୟାଚ୍ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି। ଗତଥର ପରି ଏହି ସିଜନରେ ମଧ୍ୟ 10ଟି ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ଆଇପିଏଲ୍ 2025 ସିଜନରେ 65 ଦିନରେ ଏହି 10ଟି ଦଳ ମଧ୍ୟରେ ଫାଇନାଲ ସମେତ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଭାରତର 13ଟି ସ୍ଥାନରେ ଅନୁଷ୍ଠିତ ହେବ ବା 13ଟି ଷ୍ଟାଡିୟମରେ ଖେଳାଯିବ। ଅପରାହ୍ନର ମ୍ୟାଚ୍ ଗୁଡ଼ିକ ଅପରାହ୍ନ 3ଟା 30ରୁ ଖେଳାଯିବ ଏବଂ ସନ୍ଧ୍ୟା ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆଇପିଏଲ୍ 2025ରେ ମୋଟ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ଡବଲ ହେଡର କେବଳ ଶନିବାର ଏବଂ ରବିବାର ହେବ ବୋଲି ସିଡ୍ୟୁଲରେ ଘୋଷଣା କରିଛି ବିସିସିଆଇ। ଆଇପିଏଲ୍ରେ ଡବଲ ହେଡର ଅର୍ଥ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍। ଡବଲ ହେଡର ଦିନଗୁଡ଼ିକରେ ପ୍ରଶଂସକମାନେ ଉତ୍ସାହର ଦୁଇଗୁଣ ପାଆନ୍ତି। ତେବେ ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ଥର ପାଇଁ ଚମ୍ପିଆନ ହୋଇଥିବା ବେଳେ ଚଳିତ ବର୍ଷ କିଏ ଚମ୍ପିଆନ ହେବ ତାହାକୁ ସମସ୍ତଙ୍କର ଅପେକ୍ଷା। ସେପଟେ ଆଗାମୀ ସିଜନ ପାଇଁ ଅନେକ ନୂଆ ଅଧିନାୟକଙ୍କ ଚେହେରା ଦେଖିବାକୁ ମିଳିଛି। ମେଗା ଅକ୍ସନରେ ଅନେକ ଖେଳାଳି ନିଜ ଦଳ ପରିବର୍ତ୍ତନ କରିଛନ୍ତି। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.